ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ଭିଜିଲାନ୍ସ ଚଢାଉ। ଗଜପତି ଜିଲ୍ଲା ନୂଆଗଡ଼ ବନପାଳଙ୍କ ସରକାରୀ କାର୍ଯ୍ୟାଳୟ ସହିତ ୪ଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣେଷ ପ୍ରଧାନଙ୍କର ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି। ଭିଜିଲାନ୍ସ ଡିଏସପି ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ ଏହି ଚଢାଉ ହୋଇଥିଲା। ଇନ୍ଦିରାନଗରରେ ଗଣେଷ ପ୍ରଧାନଙ୍କର ରହୁଥିବା ବାସଭବନ, ହରିଶ୍ଚନ୍ଦ୍ରପୁର ଗ୍ରାମରେ ପୈତୃକ ସମ୍ପତ୍ତି, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ପୁରୁଣାପାଟଣା ଗ୍ରାମର ଘର ଓ ସରକାରୀ କାର୍ଯ୍ୟାଳୟରେ ଏକ ସଙ୍ଗରେ କାର୍ଯ୍ୟକାରୀ ହୋଇଥିଲା। ରହୁଥିବା ଭଡ଼ା ଘରୁ 26,000 ନଗଦ ଟଙ୍କା, 162 ଗ୍ରାମ ସୁନା ଅଳଙ୍କାର, 101 ଗ୍ରାମ ରୂପା ଅଳଙ୍କାର, ଗୋଟିଏ ସୁଜୁକି ଏକ୍ସପ୍ରେସୋ କାର ସହିତ ୭ଟି ପ୍ଲଟର କାଗଜପତ୍ର ଭିଜିଲାନ୍ସ ହାତରେ ପଡ଼ିଛି। ବନପାଳ ଗଣେଶ ପ୍ରଧାନ କହିଛନ୍ତି ଯେ ସବୁ ସମ୍ପତ୍ତି ପୈତୃକ, ଏଥିରେ କିଛି ଆୟ ବହିର୍ଭୂତ ନାହିଁ। କେବଳ ମୋତେ ବଦନାମ କରିବା ପାଇଁ ଏହା ଏକ ପ୍ରୟାସ।
ଭିଜିଲାନ୍ସ ଟିମ୍ ଯାହା ଯେଉଁ ଆଜି ଆମର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ଘର ରେଡ୍ କରିଛନ୍ତି, ମୋର ସେମିତି କିଛି ସମ୍ପତ୍ତି ବାଡ଼ି ନାହିଁ। ଯାହା ଥିଲା ବାପାଙ୍କ ଅମଳରୁ 20 ଏକର ଜମି ଅଛି। ମୋ ବାପା ଘର ଦ୍ୱାର କରିଛନ୍ତି, ଜଣେ ବି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ। ଆମେ ଟିକେ ହାଇଫାଇରେ ରହୁଛୁ। ହାଇଫାଇରେ ରହିଲେ ଲୋକମାନେ କ'ଣ ସହିପାରୁନାହାନ୍ତି, ସାଙ୍ଗସାଥି ହଉ ନଚେତ ଆମର ସାହି ପଡ଼ିଶା କି ନହେଲେ ଅନ୍ୟାନ୍ୟ ଲୋକମାନେ ସହିପାରୁନାହାନ୍ତି, ଯାହାଫଳରେ କି ଏମିତି ଗୋଟେ ଅଭିଯୋଗ ହେଇଛି। ଏ ଅଭିଯୋଗ ହେବା ଯୋଗୁଁ ଆମର ଡିଏସ୍ପି ସାର୍ ଆସି ଆମର ଘର ଆଉ ଆମର ଅଫିସ୍ ରେଡ୍ କଲେ, କୌଣସି ଜାଗାରେ କିଛି ବି ପାଇନାହାନ୍ତି।
ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।